ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ। ପାଟଣା ବ୍ଲକ ସଭାଗୃହରେ ଆଜି ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ବିଡିଓ ମାନସ କୁମାର ଦଣ୍ଡପାଟ, ଅତିରିକ୍ତ ତହସିଲଦାର ରବିଶଙ୍କର ହେମ୍ବ୍ରମ, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଶୁଭେନ୍ଦୁ ସାଗର କୁମାର ନାୟକ, ପଶୁ ଚିକିତ୍ସା ଅଧିକାରୀ ପ୍ରିୟତାଂଶୁ ବିଶ୍ୱାଳ, କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କୁମାର ସାହୁ, ଶିକ୍ଷକ ପାର୍ଥ ସାରଥୀ ବେଜ, କମଳାକାନ୍ତ ପତି, ଏବିଓ ପ୍ରକାଶ କୁମାର ରାୟ, ସ୍ୱେଚ୍ଛାସେବୀ ସଂଗଠନ ତ୍ରିଲୋଚନ ମହାନ୍ତି, କୃଷି ଅଧିଦର୍ଶକ ଦୁର୍ଗାଚରଣ ତ୍ରିପାଠୀ, କ୍ରୀଡ଼ାବିତ୍ ପ୍ରମୋଦ କୁମାର ଭଞ୍ଜଦେବ, ଦିଲୀପ କୁମାର ନାୟକ, ସାମାଜିକ କର୍ମୀ ରାଧାକାନ୍ତ ମହାନ୍ତ, ବିଜୟରତ୍ନ ପତି, କଳ୍ପତରୁ କର, ପବିତ୍ର ମୋହନ ମହାନ୍ତ, ପରୀକ୍ଷିତ ସେଠୀ, ଅଗ୍ନିଶମ କେନ୍ଦ୍ରାଧିକାରୀ ଗୌରବ ମୋହନ ହେମ୍ବ୍ରମ, ପୁଲିସ ଏସ୍ଆଇ ଲକ୍ଷ୍ମଣ ମାଝୀ ପ୍ରମୁଖ ଅନ୍ୟ ପଦାଧିକାରୀମାନେ ପ୍ରସ୍ତୁତି ବୈଠକରେ ସାମିଲ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟ ଚରଣ ଦେହୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଷ୍ପତ୍ତି ଅନୁଯାୟୀ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ପାଟଣା ମିନି ଷ୍ଟାଡିୟମରେ ସକାଳ 9ଟାରେ ପତାକା ଉତ୍ତୋଳନ ଓ ବିଭିନ୍ନ ଶିକ୍ଷାୟତନ ଓ ଅନୁଷ୍ଠାନମାନଙ୍କରେ ସକାଳ 8ଟାରେ ପତାକା ଉତ୍ତୋଳନ ହେବ। ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେବେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।